ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7:30। ଆଉ କ'ଣ କରିବା, ଆଜି ତ ଆମର ଡେଟ୍ ଅଛି, ମେଡ଼ିକାଲ ଡେଟ୍ ଅଛି, ଆମେ ଯିବାକୁ ତ ପଡ଼ିବ। ଆଜି 28 ତାରିଖରୁ ଆମ ମ୍ୟାଡ଼ାମ୍ କହିଥିଲେ, ମାସେ ହେଇଗଲାଣି। ଆଉ ଯିବୁ ଆମେ ଆଜି ଆଉ ଟିକେ ପରେ। ଦେହ ତ ଭଲ ନାହିଁ, ଥଣ୍ଡା ଖାସ ଏମିତି ପୁରା ହେଇଯାଇଛି। ମ୍ୟାଡ଼ାମକୁ ଦେଖିବାକୁ ପଡ଼ିବ ନିହାତି। ଆଉ ଥଣ୍ଡା ଖାସ ହେଲେ ତ ବାହାରୁ ମେଡ଼ିସିନ ଖାଇହେବନି କି ଏଇ ଟାଇମ୍ରେ ସମସ୍ତେ କହୁଛନ୍ତି ଖାଆନ୍ତିନି ମେଡ଼ିସିନ। କିନ୍ତୁ ଆସୁ ବେଳକୁ ମୋର ଏମିତି ଥଣ୍ଡା ଖାସ ହେଇନଥିଲା, ଏବେ କିନ୍ତୁ ସିଜନ୍ ଚେଞ୍ଜ ପାଇଁ ଥଣ୍ଡା ଖାସ ଟିକେ ହେଇଯାଇଛି। ଆଉ ଆମେ ତ ଆଉ ଟିକେ ପରେ ବାହାରିବୁ। ବାପା ତ ଆଜି ଅଛନ୍ତି, ତାଙ୍କର ଆଜି ଛୁଟି ଅଛି। କିନ୍ତୁ କାର୍ ନେଇକି ତ ବାପା କହୁଛନ୍ତି ଯିବାକୁ, ମୁଁ ମନା କଲି। ମୁଁ କହିଲି, ନାଇଁ ବାବା, ମୁଁ ଯିବିନି କାର୍ରେ, ସେମିତି ବାଇକ୍ରେ ଆସ୍ତେ ଆସ୍ତେ ଯିବୁ। ଏଠି 10-12 କିଲୋମିଟର ହେବ। ଆଉ ଏମିତି ଚାଲିଛି। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ସକାଳୁ, କ'ଣ ନାହିଁ, ଆମେ କେତେବେଳକୁ ଯାଉଛୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ପୁରା ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସାର୍ ଟିକେ ଆମର ସକାଳୁ ଭାଗବତ ପଢ଼ିଲେଣି। ଆଉ ଏଠି ତ ଆମର ଆସୁ ପଢ଼ୁଛି, ବାବା ବସିଛନ୍ତି ଏପଟେ। ଏମିତି ପରିବା ଫରିବା ସବୁ କଟା ଚାଲିଛି। ଯେହେତୁ ଆମେ ଟିକେ ପଳେଇବୁ ମେଡ଼ିକାଲ, ରୋଷେଇ କଲେ ସାର୍ ଟିକେ ଖାଇକି ଯିବେ, ସେଥିପାଇଁ କୋବି ଝୋଳ ପାଇଁ କୋବି ବୋଉ ଦେଖନ୍ତୁ କୋବି ଭଜା ବସେଇ ଦେଲାଣି। ଏପଟେ ଭାତ ବି ହେଇଗଲାଣି, କିନ୍ତୁ ସାର୍ ରୁଟି ଖାଇକି ଯିବେ। ମୋର ତ କିଛି ଖାଇ ହେବନି, ଆପଣମାନେ ଜାଣିଛନ୍ତି। ମୁଁ ସେଠି ଗଲା ପରେ ଯାଇକି ଯାହା ଜଳଖିଆ ଫଳଖିଆ ଖାଇବି। ମୁଁ ଏଠୁ ଘରୁ ଟେନସନ୍ରେ କିଛି ବି ଖାଇକି ଯାଇପାରୁନି, ଚାହା ଟିକେ ପିଇ ଦେଇକି ପଳଉଛି। ଆଉ ଏମିତି କୋବି ଝୋଳ ପାଇଁ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏପଟେ ଶାଗ ଭଜା ବି ଅଲରେଡ଼ି ହେବା ଉପରେ। ଆଉ ଆସୁ ପାଇଁ ଟିକେ ଚିକେନ୍ ଆସିଛି। ଆମେ ତ କେହି ଖାଇବୁନୁ, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି ଆଜିଠୁ। ଆଉ ଚିକେନ୍ ତା ବି ବାପା ଆଣିଛନ୍ତି ଅଧ କିଲୋ। ଆମେ ଭଜା ହେଇଗଲେ ତା 2 ଦିନ ଖାଇବ। ଛୋଟ ଛୁଆ, ନ ଖାଇଲେ ତ ହେବନି। ଏଠି ୟା ଭିତରେ ବି କୋବି ଝୋଳ ପୁରା ରେଡ଼ି ହେଇଗଲାଣି, କୋବି ଝୋଳକୁ ଶାଗ ଭଜା। ଆଜି କିଛି ଆଇଟମ୍ ନାହିଁ, ଯେହେତୁ ମୁଁ ପଳେଇବି, ପୁଣି ଆମେ ପଳେଇବୁ। ଆଉ ଝୋଳକୁ ଆଉ ଯାହା ବୋଉ ତାର କରିବ ପଛରେ। ମାନେ ତ ବର୍ତ୍ତମାନ ଶାଗ ଭଜା ବି ହେବା ଉପରେ। ୟା ପରେ ପରେ ଚିକେନଟା ବୋଉ ବି ଭଜା ବସେଇ ଦେଲାଣି, କାରଣ ଆସୁ ଖାଇବ ଜଲ୍ଦି, ସେଥିପାଇଁ ଚିକେନ ଭଜା ଦେଖନ୍ତୁ ବସିଗଲାଣି। ଝୋଳ ଫୋଳ ତ ହେବନି, ଯେହେତୁ ଆମେ କେହି ଖାଇବୁନି, ତା ବି ଖାଲି ଭଜା ହେଇଯାଉଛି ଚିକେନ ଭଜା। ଆପଣମାନେ ତ ଜାଣିଛନ୍ତି, ଚିକେନ ଭଜା ତାର ପ୍ରିୟ। ଝୋଳ ହେଲେ ବି ପ୍ରିୟ, କିନ୍ତୁ ଚିକେନ ଭଜା ହେଲେ ବି ତାର ସେମିତି କିଛି ଇଏ ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଘରୁ ତ ବାହାରିକି ପଳେଇ ଆସିଲୁଣୁ, କିନ୍ତୁ କିଛି ଭିଡ଼ିଓ କରିହେଲାନି, ଏତେ ଖରା ଯେ।
ପୁରା ଘଣ୍ଟେ ଅପେକ୍ଷା କରିକି ଆମେ ବସିଲେଣି ନାଇଁ। ଅଲ୍ଟ୍ରାସାଉଣ୍ଡ ସରିଯାଇଛି, ରିପୋର୍ଟ ଆସିଲେ ଦେଖେଇକି ଯିବା କଥା, ବସିଛୁ ଆମେ। କ'ଣ କହିଲୁ?
ଲାଷ୍ଟ ଆଉ ଆସିବ।
ଆମେ ତ ମେଡ଼ିକାଲରୁ ଆସିଲୁ ହେରି ଦିନ 1 ବେଳକୁ, 1 ନା 1:30 ହେଇଗଲା ବୋଧେ ଆସିକି ପହଞ୍ଚିଲା ବେଳକୁ ଘରେ। ଆଜି ଟିକେ ଡେରି ହେଲା, ଯେହେତୁ ଆମର ନମ୍ବର ଆଗ ଥିଲା, କିନ୍ତୁ ରିପୋର୍ଟ ଆସିଲା ବେଳକୁ ମ୍ୟାଡ଼ାମଙ୍କର ଏମର୍ଜେନ୍ସି ପଡ଼ିଲା, ସେ ଟିକେ ପଳେଇଲେ ଉପରକୁ।
ଅଲ୍ଟ୍ରାସାଉଣ୍ଡ।
ହଁ, ଅଲ୍ଟ୍ରାସାଉଣ୍ଡ ଥିଲା ଯେହେତୁ ଆମର ଟିକେ ଡେରି ହେଲା। ଆମେ 1:30ରେ ଆସିକି ପହଞ୍ଚିଲୁ। ଆଉ ଭଗବାନ ଦୟାରୁ ରିପୋର୍ଟ ଭଲ ଅଛି, ନାଇଁ କି?
ଆମେ ଯାହା ଭାବିଥିଲୁ, ଯୋଉ କଷ୍ଟ ହଉଥିଲା।
ଯେ 2-4 ମାସ ହେଲା, ଯେହେତୁ 3 ମାସ ପାଖାପାଖି ଅଲ୍ଟ୍ରାସାଉଣ୍ଡ ହେଇନଥିଲା ଲାଷ୍ଟ, ନାଇଁ କି? ତେଣୁ ରେଣୁ ଟେନସନ୍ରେ ଥିଲା, ପିଲାଟା ପୋଜିସନ୍ କେମିତି ଥିବ, କ'ଣ ଥିବ, ବୁଲୁନି କୁଆଡ଼େ ଭଲରେ ବୋଲି ସିଏ ଭାରି ଟେନସନ୍ ଭିତରେ ଥିଲା। କିନ୍ତୁ ଦେଖିଲା ବେଳକୁ ଆଜି ପୁରା ଭଲ ଅଛି। କ'ଣ ସେଇଟା ଦେଖିବା, କ'ଣ ଲେଖିଥିଲା ରିପୋର୍ଟରେ। ସେଫାଲିକ୍ ପ୍ରେଜେଣ୍ଟେସନଟା ଅଛି, ସେଫାଲିକ୍। ସେଫାଲିକ୍ ବୋଲେ ଆମେ ତ ଜାଣିନେ, ମୁଁ ମୋବାଇଲରେ ଦେଖୁଥିଲି ମାରିକି ଗୁଗୁଲରେ, ସେଫାଲିକ୍ ମାନେ ଭଲ କଣ୍ଡିସନରେ ଅଛି।
ଆସୁ ବେଳକୁ ଥିଲା ଉଲ୍ଟା ନା?
ଆସୁ ବେଳକୁ ବ୍ରିଚ୍ କଣ୍ଡିସନ୍ ଥିଲା, ନାଇଁ କି? ଏଇଟା ମନେ ଅଛି। ଆଉ ମୁଣ୍ଡଟା ତଳକୁ ଏମିତି ରହିବା କଥା, ନର୍ମାଲ ପୋଜିସନରେ ଅଛି। ଆଉ
ସବୁ ଠିକ୍ ଠାକ୍ ବି ଅଛି। ଆରଥରକ ତ ମ୍ୟାଡ଼ାମ କହୁଥିଲେ ପାଣି କମ୍ ଥିଲା, କିନ୍ତୁ ଏଥରକ
ଭଗବାନ ଆଶୀର୍ବାଦରୁ ଠିକ୍ ଅଛି। ସେଠିକି ଗଲା ପରେ ତ ମୁଣ୍ଡଟା ଆହୁରି ଆମର ଗରମ ହେଇଯାଉଛି, କାରଣ ଯେଉଁ କଣ୍ଡିସନ୍ ଲୋକମାନଙ୍କଠୁ ଶୁଣିକି, କିଏ 7 ମାସରେ ଆସିକି ଆଡ଼ମିସନ୍ ହେଲାଣି ୱାଟର ଲିକେଜ୍ ଯୋଗୁଁ, କିଏ ମାସେ ଆଗରୁ।
ୱାଟର ଲିକେଜ୍ ମାନେ ବହୁତ ଶୁଣିକି
ତେଣୁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି କଣ୍ଡିସନ୍। ଆଉ ମ୍ୟାଡ଼ାମକୁ ଏମିତିରେ ଆମେ ବି କହିଲୁ ଯେ ନାଇଁ, ଯେହେତୁ ଆମର ଗଲାଥର ସିଜରିଆନ୍ ହେଇଥିଲା, ଏଥର ସିଜରିଆନ୍ ହେବ।
ମ୍ୟାଡ଼ାମ ତ କହିଲେ ଯାହା
ଆମେ ବଡ଼ମ୍ବାରୁ ଯେହେତୁ ଆସୁଛୁ, ଦୂର ବାଟ ଆମକୁ ହେବ, ତେଣୁ ଆଗୁଆ ଗୋଟେ ଡେଟ୍ ଫିକ୍ସ କରିଦେଲେ ଆମେ ସିଜରିଆନ୍ କରିଦେବା। ମ୍ୟାଡ଼ାମ୍ କହିଲେ 37 ୱିକ୍ ତ ନିହାତି ଆମକୁ ୱେଟ୍ କରିବାକୁ ପଡ଼ିବ। ତେଣୁ ଆଉ 12 ଦିନ ପରେ ଯିବା ପାଇଁ ଡେଟ୍ ଦେଇଛନ୍ତି। କହିଲେ 37 ୱିକ୍ ହେଇଯାଉ, ତାପରେ କଣ୍ଡିସନ୍ ଦେଖିକି ମୁଁ ଯେବେ ଆଡ଼ମିସନ୍ କଥା କହିବି ଆଉ।
ସେ ବି କହିଲେ ଯଦି ବି ଯାହା ଏମର୍ଜେନ୍ସି ହବ, ଆସିବ ଭାରି ସାଙ୍ଗେ ସାଙ୍ଗେ ନା।
ଆମେ ଆଜି ତ ଏଇଠୁ ସିଡିଏରୁ ଯେହେତୁ ଯାଇଥିଲୁ, ଏଇଠୁ ବାଇକ୍ରେ ପଳେଇଥିଲୁ। ଘରୁ କାର୍ରେ ଆସିଥିଲୁ, କିନ୍ତୁ ଏଇଠୁ ବାଇକ୍ରେ ପଳେଇଥିଲୁ। ସେ ଭଉଣୀ ଜଣେ କହିଲେ, ଦେଖା ହେଲେ, କହିଲେ ବାଇକ୍ରେ ତୁମେ ପଳେଇ ଆସିଛ, ଟିକେ ବାଟକୁ ପଳେଇ ଆସିଲୁ ଆଉ।
ଏଇଠୁ ଯାହାହେଲେ ବି 10-12 କିଲୋମିଟର ହବ ନା। କିନ୍ତୁ ମୁଁ ତ
ସେ ଭଗବାନଙ୍କ ହାତର କଥା। ଲୋକ କାରରେ ଯାଇକି ଆସିକି ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆଉ ଭଗବାନ ଧର କେମିତି ଟିକେ ଯାଉ ହରି କେତେ ଦିନ ଭଲରେ ଭଲରେ।
ସବୁ ସେ ଭଗବାନ। ସେଦିନ ତ କାରରେ ଆସିକି ଯୋଉ ଅବସ୍ଥା କୁହନ୍ତୁନି, ଯୋଉ ବାନ୍ତି, ଯୋଉ ପେଟ ଦରଜ।
ରେଣୁ ଯେହେତୁ ବାନ୍ତିରେ ହଁ ହେଉଛି, ବାନ୍ତି ପ୍ରବଳ। ନହେଲେ ବାପା ତ ଅଛନ୍ତି, ଆଜି ଛୁଟି ଥିଲା ବାପାଙ୍କର, ଆଉ ଗାଡ଼ି ତ ଘରେ ଥୁଆ ହେଇଛି, ନେଇକି ଯାଇଥାନ୍ତେ। କିନ୍ତୁ ରେଣୁ ରାଜି ହେଲାନି ଆଉ ଯିବା ପାଇଁ ସେଥିରେ।
ନା, ମୁଁ
ଆଉ ଏମିତି ହେଇକି ଆମେ ଆସିଲୁ।
କାର କଥା ଭାରି ସେଦିନ ଯୋଉ ହଇରାଣ ହେଇଛି।
ଆଉ ମେଡ଼ିସିନ ଗୁଡ଼ାକ ଯେଉଁ ଆଗରୁ ଦେଉଥିଲେ, ବୋଧେ ବେବିର ଓଜନ ଠିକ୍ ଅଛି, ଫେଟାଲର କେତେ 2 କେଜି 600 ନା କେତେ ଆସିଛି। ମାନେ ସେଇଟା ଯେଉଁଟା ଆମର ଦେଖାଉଛି ଏଷ୍ଟିମେଟେଡ଼ ଫେଟାଲ ୱେଟ୍। ତେଣୁ ସେଥିପାଇଁ ବୋଧେ ଆଉ ମେଡ଼ିସିନ ଗୁଡ଼ା ଟିକେ ଦାମ କମେଇ ଦେଇଛନ୍ତି। ସେଇ ତିନି ତିନିଟା ମେଡ଼ିସିନ ଦେଇଛନ୍ତି ଆଇରନ୍ ଟାବଲେଟ୍ର, ଫଲିକ୍ ଏସିଡ଼୍ର, କିନ୍ତୁ ଟିକେ କମେଇ ଦେଇଛନ୍ତି। ଆଉ ରେଣୁର ଥଣ୍ଡା କାଶ ତା ଭିତରେ ହେଇଯାଇଥିଲା। ଆମେ ଡରୁଥିଲୁ ଆଣ୍ଟିବାୟୋଟିକ୍ ଦେବେ କି ନଦେବେ ବୋଲି, ସେ ଆଜିଥ୍ରାଲ 500 ଲେଖିଛନ୍ତି।
10 12 ଦିନ
ଆଉ ଗ୍ରିଲିଂଟସ୍ ବି ଏମିତି ଦେଇଛନ୍ତି କାଶ ପାଇଁ। ଏମିତି ହେଇକି ମେଡ଼ିସିନ ଚାଲୁ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ। ଆଉ 15 ଦିନ ପଳଉ, ତାପରେ ଦେଖିବା କ'ଣ ହେଉଛି ଆଉ। ନା କ'ଣ କହିବ ରେଣୁ? ରେଣୁ ମନ ଆଜି ଟିକେ ଖୁସି, ଯେଉଁ ଟେନସନ୍ ଭିତରେ ଥିଲା।
ମାନେ କ'ଣ ହେଇଥିବ କ'ଣ ନାହିଁ, ସେଥିପାଇଁ ସହଜ ବି ଯୋଉ ମାନେ ମେଡ଼ିକାଲ ଗଲା ମାନେ ଶୁଣିଦେଲା କ୍ଷଣି ମନ ବେଶୀ କଷ୍ଟ ହେଉଛି। ଆଉ ମେଡ଼ିକାଲ ଗଲା ମାନେ ମୋ ଗଲା ପୂର୍ବରୁ ମୋର କ'ଣ ହେଇଯାଉଛି ଦେହ ମୁଣ୍ଡ କ'ଣ।